Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଏବଂ ଇଣ୍ଡିଆ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର Forest Guard, Forester, Livestock Inspector exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଆମର ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆଜି ଆମେ ଠିକ୍ ସେଇ ଟାଇପ୍ର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯାହା ବି ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିବି, ସେସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଇଏ କୌଣସି ପର୍ଟିକୁଲାର ସବଜେକ୍ଟକୁ ମେନସନ୍ କରୁନି ଯେ କି ଆମେ କହିପାରିବା ଆମର ଯେ କି ଆଜି ଆମେ ଡିସ୍କସନ୍ କରିବା book and author, award and honour, ଯେ କି ଆମର ଓଡ଼ିଶାର ନଦୀ ବା ଇଣ୍ଡିଆର ନଦୀ, ତା ସାଙ୍ଗକୁ ଡ୍ୟାମ୍, ତା ସାଙ୍ଗକୁ ଆମର ହେଡ଼କ୍ୱାର୍ଟର, ତା ସାଙ୍ଗକୁ national park, wildlife sanctuary, Ramsar site, ପ୍ରତ୍ୟେକ ଉପରେ କିଛି କିଛି କୋଶ୍ଚିନ୍ ରଖିଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେମିତିକି ଆମେ କହିପାରିବା OSSSC, OSSC, RI, ARI, ଅମିନ, SFS, Forest Guard, Forester, Livestock Inspector ବା IRB, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହିଛି କି which film won Best Film Award at Filmfare Award 2024? 2024ରେ କେଉଁ ମୁଭିଟା ଯିଏକି ଫିଲ୍ମ ଫେୟାର ଆୱାର୍ଡ଼ଟା ଯିଏକି ପାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ ଆରାମସେ କହିପାରିବେ option A, 12th Fail movie। ଯେଉଁ ଆମର 12th fail ମୁଭିଟା 2024ରେ ବେଷ୍ଟ ଫିଲ୍ମ ଫେୟାର ଆୱାର୍ଡ଼ ପାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ଏଠି ଆଉ କ'ଣ ଆମର କୋଶ୍ଚିନ୍ ବନୁଛି ନା, ପଚାରିଦେବ ଆପଣଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କିଏ ପାଇଛନ୍ତି? ନୋଟ୍ କରନ୍ତୁ, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ଯଦି ଆପଣଙ୍କୁ ପଚାରିବ, ତ ଆପଣମାନେ କହିପାରିବେ ବିନ୍ଦୁ ବିନୋଦ ଚୋପ୍ରା। ନୋଟ୍ କରନ୍ତୁ, ବିନ୍ଦୁ ବିନୋଦ ଚୋପ୍ରା। ବିନ୍ଦୁ ବିନୋଦ ଚୋପ୍ରା ଯିଏକି 12th ଫେଲ୍ର ହେଉଛନ୍ତି କ'ଣ ନା ଡାଇରେକ୍ଟର, ଯିଏକି ଆମର ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇଛନ୍ତି। ଏବଂ ଫିଲ୍ମ କଥା ଯଦି ପଚାରିବ 2024ର, ତ ଆପଣମାନେ କହିବେ 12th fail movie. ତାପରେ ଆମକୁ କୋଶ୍ଚିନ୍ଟି ପଚାରେ ବେଷ୍ଟ ଆକ୍ଟର ଆୱାର୍ଡ଼, ପୁରୁଷ କ୍ଷେତ୍ରରେ ବା ମେଲ୍ କ୍ଷେତ୍ରରେ ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ପାଇଛନ୍ତି? ତ ଆପଣମାନେ କହିବେ ରଣବୀର କାପୁର। ଠିକ୍ ଅଛି, ରଣବୀର କାପୁର ଯିଏକି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି। ଯଦି ପଚାରିବ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଛନ୍ତି, ତ ଆପଣମାନେ କହିବେ ଆଲିଆ ଭଟ୍ଟ। ଠିକ୍ ଅଛି, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି ଆଲିଆ ଭଟ୍ଟ ଏବଂ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି ରଣବୀର କାପୁର। ଠିକ୍ ଅଛି, ବୁଝିପାରିଲେ? ଯାହା ବି ସବୁ ଆପଣଙ୍କୁ କହିଲି, ସେ ସବୁ ହିଁ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, How many personalities have been awarded with Padma Award 2024? ଦେଖନ୍ତୁ, କେବଳ ଏଠି ଆପଣଙ୍କୁ ପଚାରିଛି କି ପଦ୍ମ ଆୱାର୍ଡ଼। ପଦ୍ମ ଆୱାର୍ଡ଼ ବୋଲି ଆମେ କହିପାରିବା ପଦ୍ମ ବିଭୂଷଣ ଗୋଟେ। ଦେଖନ୍ତୁ, ଗୋଟିଏ ରହୁଛି ପଦ୍ମ ବିଭୂଷଣ, ତ ଆଉ ଗୋଟେ ରହୁଛି ପଦ୍ମଭୂଷଣ, ତ ଆଉ ଗୋଟେ ରହୁଛି କ'ଣ ନା ପଦ୍ମଶ୍ରୀ। ଠିକ୍ ଅଛି, ତିନିଟାକୁ ଆମର କ'ଣ ପଦ୍ମ ଆୱାର୍ଡ଼ କହିଲା। ଠିକ୍ ଅଛି, ଏଇ ତିନିଟା କ୍ଷେତ୍ରରେ କେତେ ଜଣଙ୍କୁ ଯେ କି ସମ୍ମାନିତ କରାଯାଇଛି 2024ରେ? ତ ଆପଣମାନେ କ'ଣ କହିବେ ନା କହିବେ ଅପସନ୍ ବି, 132 ଜଣଙ୍କୁ। 132 ଜଣଙ୍କୁ ଯେ କି ପଦ୍ମ ଆୱାର୍ଡ଼ରେ 2024ରେ ଯାଇକି ସମ୍ମାନିତ କରାଯାଇଛି। ବୁଝିପାରିଲେ? ଯଦି ଆପଣଙ୍କୁ କେବଳ ପର୍ଟିକୁଲାରଲି ପଚାରିଦେବ 2024ରେ ପଦ୍ମ ବିଭୂଷଣ ହେଉ ବା ପଦ୍ମଭୂଷଣ ହେଉ ବା ପଦ୍ମଶ୍ରୀ ହେଉ, ଏଇମାନଙ୍କ କ୍ଷେତ୍ରରେ କାହାକୁ କେଉଁ କ୍ଷେତ୍ରରେ ବା କେତେ ଜଣଙ୍କୁ ଦିଆଯାଇଛି, ତ ଆପଣମାନେ କ'ଣ କହିବେ? ଯାହା କହୁଛି ଆପଣଙ୍କୁ ନୋଟ୍ କରିକି ରଖନ୍ତୁ। ଯଦି ଆପଣଙ୍କୁ ପଚାରିଦେଲା କି ପଦ୍ମ ବିଭୂଷଣ, ତ ଆପଣମାନେ କହିବେ ପଦ୍ମ ବିଭୂଷଣରେ ଯେ କି ପାଞ୍ଚ ଜଣଙ୍କୁ ଦିଆଯାଇଛି। ସେମିତି ପଦ୍ମଭୂଷଣରେ କେତେ ଜଣଙ୍କୁ? ତ ଆପଣମାନେ କହିବେ 17 ଜଣଙ୍କୁ ଦିଆଯାଇଛି। ତାପରେ ପଚାରିବ ପଦ୍ମଶ୍ରୀରେ କେତେ ଜଣଙ୍କୁ ଦିଆଯାଇଛି, ତ ଆପଣମାନେ କହିବେ 110 ଜଣଙ୍କୁ। ଠିକ୍ ଅଛି, ପଦ୍ମବିଭୂଷଣରେ ପାଞ୍ଚ ଜଣଙ୍କୁ, ପଦ୍ମଭୂଷଣରେ 17 ଜଣଙ୍କୁ, ପଦ୍ମଶ୍ରୀରେ 110 ଜଣଙ୍କୁ, ଟୋଟାଲ ମୋଟ ଉପରେ 132 ଜଣଙ୍କୁ ପଦ୍ମ ଆୱାର୍ଡ଼ 2024ରେ ଦିଆଯାଇଛି। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, Which of the following novels has been written by Chetan Bhagat? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନୋବେଲଟା ଚେତନ ଭଗତ ଯେ କି ଲେଖିଛନ୍ତି? କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିପାରିବେ option D, Five Point Someone। ଠିକ୍ ଅଛି, ଫାଇଭ୍ ପଏଣ୍ଟ ସମୱାନ୍ ନାମଟାକୁ ଚେତନ ଭଗତ ଯିଏକି ଲେଖିଛନ୍ତି। ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଲେଖିକି। ମୁଁ ଅଲରେଡ଼ି ଆପଣମାନଙ୍କୁ ବୁକ୍ ଆଣ୍ଡ ଅଥର ଉପରେ ଗୋଟିଏ ପର୍ଟିକୁଲାରଲି ଭିଡ଼ିଓ ପ୍ରୋଭାଇଡ଼ କରିଛି। ତ ଆପଣ କୁହନ୍ତୁ କି ଏ ସୁଇଟେବୁଲ୍ ବୟଟାକୁ କିଏ ଲେଖିଛନ୍ତି ବା ଏ ସୁଇଟେବୁଲ୍ ବୟ ନାମକ ବୁକ୍ର ଅଥର କିଏ? ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3 ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏଠି ଆମକୁ ପଚାରିଥିଲା କି ଚେତନ ଭଗତ ଯେ କି କେଉଁ ନୋବେଲ ଲେଖିଥିଲେ? ତ ଆପଣମାନେ କହିବେ 5 ପଏଣ୍ଟ ସମ୍ ୱାନ୍ ନାମକ ନୋବେଲଟିକୁ ଲେଖିଥିଲେ। ଅପସନ୍ ଡି ହେଇଯିବ କୋଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ କହୁଛି କି who among the following is the author of the book The Origin of Species? ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ଦ ଓରିଜିନ୍ ଅଫ୍ ସ୍ପେସିସ୍ ନାମକ ବହିଟାକୁ, ଠିକ୍ ଅଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଲେଖିଛନ୍ତି? କ୍ୱେଶ୍ଚିନ୍ ନମ୍ବର 4 କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା, ଆପଣମାନେ କହିପାରିବେ ଅପସନ୍ ବି, ଯେ କି ଚାର୍ଲସ ଡାରୱିନ୍। ଠିକ୍ ଅଛି, ଚାର୍ଲସ ଡାରୱିନ୍ ଯେ କି ଆମର ଦ ଓରିଜିନ୍ ଅଫ୍ ସ୍ପେସିସ୍ ନାମକ ବହିଟାକୁ ଲେଖିଛନ୍ତି। ତାପରେ ଏଠି ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିଦେବ The Race of My Life, କ'ଣ କହିଲି ନା The Race of My Life ନାମକ ବହିଟାକୁ କିଏ ଲେଖିଛନ୍ତି ବା ଦ ରେସ୍ ଅଫ୍ my life ବୁକ୍ର ଅଥର କିଏ? ତ ଆପଣମାନେ ଆରାମସେ କହିବେ ମିଲ୍ଖା ସିଂ। ଠିକ୍ ଅଛି, ମିଲ୍ଖା ସିଂ ହେଉଛନ୍ତି ଦ ରେସ୍ ଅଫ୍ my ଲାଇଫ୍ର ବୁକ୍ର ଅଥର। କ୍ଲିଅର? ଯିଏକି ଏଠି ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5। Which of the following books has been written by Arundhati Roy? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ବହିଟାକୁ ଅରୁନ୍ଧତୀ ରୟ ଲେଖିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ତ ଆପଣମାନେ କହିବେ option B, The Ministry of Utmost Happiness। ଯେଉଁ ରହିଲା କି The Ministry of Utmost Happiness ନାମକ ବୁକ୍ଟାକୁ ଅରୁନ୍ଧତୀ ରୟ ଲେଖିଛନ୍ତି। କ୍ୱେଶ୍ଚିନ୍ଟି ଆପଣଙ୍କୁ ଓଲଟେଇ ଦେବ, The Ministry of Utmost Happiness ନାମକ ବହିକୁ କିଏ ଲେଖିଛନ୍ତି? ତ ଆପଣମାନେ କହିବେ ଅରୁନ୍ଧତୀ ରୟ ଯେ କି ଲେଖିଛନ୍ତି। କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who was the author of the book The Wealth of Nation? ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ଯେଉଁ ଦ ୱେଲ୍ଥ ଅଫ୍ ନେସନ୍ ନାମକ ବହିଟାକୁ କିଏ ଲେଖିଛନ୍ତି ବା ଦ ୱେଲ୍ଥ ଅଫ୍ ନେସନ୍ ନାମକ ବହିର ଅଥର କିଏ? ଏଇ ଯେଉଁ କ୍ୱେଶ୍ଚିନ୍ଟା ଆପଣମାନେ ଦେଖୁଛନ୍ତି ନା, ଏ କ୍ୱେଶ୍ଚିନ୍ଟା ଅଲରେଡ଼ି ମୁଁ ଆପଣମାନଙ୍କୁ ପୂର୍ବରୁ ପ୍ରୋଭାଇଡ଼ କରିଛି। ବର୍ତ୍ତମାନ ଏଥିପାଇଁ କି ପ୍ରୋଭାଇଡ଼ କଲି, ଯେଉଁମାନଙ୍କର 1 ତାରିଖ ଦିନ ସେକେଣ୍ଡ ସିଫ୍ଟ, 1 ତାରିଖ ଦିନ ସେକେଣ୍ଡ ସିଫ୍ଟ ଯେଉଁ ଆମର ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟର ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଇଛନ୍ତି, ଏଇ କୋଶ୍ଚିନ୍ଟା ଯାଇକି ଆମର ଏକ୍ଜାମ୍ରେ ଆସିଥିଲା। ତ ଏହାର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଏ, ଆଦମ ସ୍ମିଥ୍। ଠିକ୍ ଅଛି, ଆଦମ ସ୍ମିଥ୍ ନା ଯିଏ କି ଆମର ଦ ୱେଲ୍ଥ ଅଫ୍ ନେସନ୍ ନାମକ ବହିଟାକୁ ଲେଖିଛନ୍ତି ବା ଦ ୱେଲ୍ଥ ଅଫ୍ ନେସନ୍ର ଅଥର ହେଉଛନ୍ତି ଆଦମ ସ୍ମିଥ୍। ଅପସନ୍ ଏ ହେଇଯିବ କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? When establish UNDP? UNDP କେବେ ଏଷ୍ଟାବ୍ଲିଶ ବା କେବେ ପ୍ରତିଷ୍ଠା ହୋଇଥିଲା? ତ ଆପଣମାନେ କୁହନ୍ତୁ ପ୍ରଥମେ ୟୁଏନ୍ଡିପିର ଫୁଲ୍ ଫର୍ମ କ'ଣ? ୟୁଏନ୍ଡିପିର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ United Nation and Development Programme। ମନେ ରହିଲା? ଯାହା କହିଲି ନୋଟ୍ କରନ୍ତୁ। ୟୁନାଇଟେଡ୍ ନେସନ୍, ନୋଟ୍ କରନ୍ତୁ, United Nations and Development Programme, ଇଏ ହେଉଛି ୟୁଏନ୍ଡିପିର ଫୁଲ୍ ଫର୍ମ। ୟୁଏନ୍ଡିପି କେବେ ପ୍ରତିଷ୍ଠା କରାଯାଇଥିଲା? ତ ଆପଣମାନେ କହିପାରିବେ ଅପସନ୍ ଏ, 22 ନଭେମ୍ବର 1965। 22 ନଭେମ୍ବର 1965ରେ ଯାଇକି ୟୁଏନ୍ଡିପି ପ୍ରତିଷ୍ଠା କରାଯାଇଥିଲା। ଯଦି ପଚାରିବ ୟୁଏନ୍ଡିପିର ହେଡ଼କ୍ୱାର୍ଟର, ମୁଖ୍ୟାଳୟ କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ନ୍ୟୁୟର୍କ ସିଟି। ଠିକ୍ ଅଛି, ନ୍ୟୁୟର୍କ ସିଟିରେ ଯାଇକି, ନୋଟ୍ କରନ୍ତୁ, ନ୍ୟୁୟର୍କ ସିଟିରେ ଯାଇକି ୟୁଏନ୍ଡିପିର ହେଡ଼କ୍ୱାର୍ଟର ଅବସ୍ଥିତ। ୟୁଏନ୍ଡିପି ଯାଇକି ପ୍ରତିଷ୍ଠା କରାଯାଇଥିଲା 22 ନଭେମ୍ବର 1965ରେ। ୟୁଏନ୍ଡିପିର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍, ନୋଟ୍ କରନ୍ତୁ, United Nation and Development Programme। ଠିକ୍ ଅଛି, ଇଏ ହେଉଛି ୟୁଏନ୍ଡିପିର ଫୁଲ୍ ଫର୍ମ। ମନେ ରଖିଥିବେ, ୟୁଏନ୍ଡିପିର ଫୁଲ୍ ଫର୍ମ, କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8। When establish FAO? FAO କେବେ ପ୍ରତିଷ୍ଠା କରାଯାଇଥିଲା? ପ୍ରଥମେ ଆପଣ ଜାଣନ୍ତୁ ଏଫ୍ଏଓର ଫୁଲ୍ ଫର୍ମ କ'ଣ। ନୋଟ୍ କରନ୍ତୁ, ଫୁଡ୍ ଆଣ୍ଡ ଏଗ୍ରିକଲଚର, ଲେଖିବା ପାଇଁ ଟିକେ ସ୍କ୍ରିନ୍ ଉପରେ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। Food and Agriculture Organisation, organisation ମାନେ ହେଉଛି ସଂଗଠନ। ଠିକ୍ ଅଛି, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ହେଉଛି ଏଫ୍ଏଓର ଫୁଲ୍ ଫର୍ମ। ଏଠି କ୍ୱେଶ୍ଚିନ୍ଟି କହିଲା କି ଏଫ୍ଏଓ ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ କେବେ ପ୍ରତିଷ୍ଠା କରାଯାଇଥିଲା? ତ ଆପଣମାନେ କହିବେ ଅପସନ୍ ବି, 16 ଅକ୍ଟୋବର 1945। 16 ଅକ୍ଟୋବର 1945ରେ ଯାଇକି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର, ବେଳେବେଳେ କ୍ୱେଶ୍ଚିନ୍ଟି ପଚାରିଦିଏ, ଏଫ୍ଏଓର ହେଡ଼କ୍ୱାର୍ଟର କେଉଁଠି?
ତ ଆପଣମାନେ କ'ଣ କହିବେ ନା ଆମର ଇଟାଲୀର ରୋମ୍, ଠିକ୍ ଅଛି, ଇଟାଲୀର ରୋମ୍ ଠାରେ ଯେ କି FAO ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଅବସ୍ଥିତ, ଯେ କି ଏହା ଯେ କି ପ୍ରତିଷ୍ଠା କରାଯାଇଥିଲା 16 ଅକ୍ଟୋବର 1945ରେ। ତାପରେ ଦେଖନ୍ତୁ question number 9, who is the current president of BCCI? ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି କୁହନ୍ତୁ? ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଆପଣମାନେ କହିବେ ଅପସନ୍ ସି, ରୋଜର ବିନି। ଠିକ୍ ଅଛି, ରୋଜର ବିନି ଯିଏକି ବର୍ତ୍ତମାନ ଆମର ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି। ଯଦି ପଚାରିବ ବିସିସିଆଇର ଫୁଲ୍ ଫର୍ମ କ'ଣ, ନୋଟ୍ କରନ୍ତୁ, Board of Control for Cricket in India। ମନେ ରହିଲା? ବିସିସିଆଇର ଫୁଲ୍ ଫର୍ମ କ'ଣ ନା Board of Control for Cricket in India ହେଉଛି ବିସିସିଆଇର ଫୁଲ୍ ଫର୍ମ। ଯଦି ପଚାରିବ, ଏଠି ପଚାରିଥିଲା କି ପ୍ରେସିଡେଣ୍ଟ, ଆପଣମାନେ ଜାଣିଲେ କି ରୋଜର ବିନି। ଯଦି ଆପଣ ପଚାରିବ କି କ'ଣ ନା ସେକ୍ରେଟାରୀ, ସେକ୍ରେଟାରୀ କିଏ ଥିଲେ ନା ଆପଣମାନେ କହିବେ ଜୟ ଶାହା। ଠିକ୍ ଅଛି, ଜୟ ଶାହା ହେଉଛନ୍ତି ସେକ୍ରେଟାରୀ। ଯଦି ପଚାରିବ ଯେ କି ପୂର୍ବତନ ବିସିସିଆଇର ପୂର୍ବରୁ ପ୍ରେସିଡେଣ୍ଟ କିଏ ଥିଲେ, ତ ଆପଣମାନେ କହିବେ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ଯେ କି ପୂର୍ବରୁ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ଯେ କି ରୋଜର ବିନି ଯେ କି ବର୍ତ୍ତମାନ ଟାଇମ୍ରେ ଆମର ପ୍ରେସିଡେଣ୍ଟ ଅଛନ୍ତି। କାହାର ନା ବିସିସିଆଇର। ବିସିସିଆଇର ଫୁଲ୍ ଫର୍ମ କ'ଣ ନା Board of Control for Cricket in India ହେଉଛି ବିସିସିଆଇର ଫୁଲ୍ ଫର୍ମ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, who is the president who sorry who is the present chairperson of National Green Tribunal? ଠିକ୍ ଅଛି, who is the present chairperson of National, ଏଇଟା ଗ୍ରୀନ୍ ହେବ, ଠିକ୍ ଅଛି, ଗ୍ରୀନ୍ ଟ୍ରିବ୍ୟୁନାଲ। ଏଠି କ୍ୱେଶ୍ଚିନ୍ଟି କହିଲା କି ଆମର ଯେଉଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରହିଲା, ଏହାର ଯେ କି ବର୍ତ୍ତମାନ ଟାଇମ୍ରେ ଚେୟାରପର୍ସନ୍ କିଏ ଅଛନ୍ତି? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ। ଠିକ୍ ଅଛି, ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର chairperson. Clear? Question number 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the present Advocate General of Odisha? ଓଡ଼ିଶାର ଯେ କି ବର୍ତ୍ତମାନ ଟାଇମ୍ରେ ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? କ'ଣ କହିବେ ନା ଅପସନ୍ ଏ, ଅଶୋକ କୁମାର ପରିଜା। ଅଶୋକ କୁମାର ପରିଜା ଯେ କି ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶାର ଯେ କି ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, who is the current chairman of Life Insurance Corporation of India? ଯେଉଁଟାକି ଆମେ କହିପାରିବା କି LIC। ଏଲ୍ଆଇସିର ଫୁଲ୍ ଫର୍ମ କ'ଣ ନା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ଏଠି କ୍ୱେଶ୍ଚିନ୍ଟି କହିଲା କି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ଯେ କି ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ କିଏ ଅଛନ୍ତି? କରେକ୍ଟ ଆନ୍ସର କ'ଣ ନା ଆପଣମାନେ କହିବେ ଅପସନ୍ ଏ, ସିଦ୍ଧାର୍ଥ ମହାନ୍ତି। ସିଦ୍ଧାର୍ଥ ମହାନ୍ତି ଯେ କି ବର୍ତ୍ତମାନ ଟାଇମ୍ରେ ଇନ୍ସୁରାନ୍ସ ଯେ କି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ବା ଏଲ୍ଆଇସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? How many national park are there in India? ଭାରତରେ ଯେ କି ଯଦି ଆମେ ଦେଖିବା କେତୋଟି ନ୍ୟାସନାଲ୍ ପାର୍କ ଅଛି, ଭାରତରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ତ ଆମେ କହିବା ଅପସନ୍ ବି, 106ଟି। 106ଟି ଯେ କି ନ୍ୟାସନାଲ୍ ପାର୍କ ଭାରତରେ ଅଛି। ତନ୍ମଧ୍ୟରୁ ଓଡ଼ିଶାରେ ଅଛି କେତୋଟି ନ୍ୟାସନାଲ୍ ପାର୍କ ନା ଆପଣମାନେ କହିବେ ଦୁଇଟି। ଯଦି ଆପଣଙ୍କୁ ପଚାରିବ ସବୁଠାରୁ ଅଧିକା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି, ତ ଆପଣମାନେ କହିପାରିବେ ମଧ୍ୟପ୍ରଦେଶରେ ଯେ କି ସବୁଠାରୁ ଅଧିକା ନ୍ୟାସନାଲ୍ ପାର୍କ ଅଛି। କେତୋଟି ନ୍ୟାସନାଲ୍ ପାର୍କ ଅଛି ନା 11ଟି ଅଛି ମଧ୍ୟପ୍ରଦେଶରେ, ଯେ କି ଏକ ନମ୍ବର ସ୍ଥାନରେ ରହୁଛି। ଓଡ଼ିଶାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟିଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ, ଏବଂ ଆଉ ଗୋଟିଏ ହେଉଛି କି ଶିମିଳିପାଳ ନ୍ୟାସନାଲ୍ ପାର୍କ, କେଉଁଠି ଅଛି ନା ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14, name of the first national park of India. ଦେଖିବା ଯଦି ଆମେ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନର ନାମ କ'ଣ, କ'ଣ କହିବେ ନା option B, Jim Corbett National Park. Jim Corbett National Park ହେଉଛି ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ। ଯଦି ପଚାରିବ the other name of Jim Corbett National Park, ତ ଆପଣମାନେ କହିବେ ତାର ଅଦର ନାଁ ହେଉଛି ଯେଉଁଟାକି ଆମର ହେଲି ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ହେଲି ନ୍ୟାସନାଲ୍ ପାର୍କର ଅନ୍ୟ ନାମ କ'ଣ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ପୁଣି ଆପଣଙ୍କୁ ପଚାରିବ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା ହେଲି ନ୍ୟାସନାଲ୍ ପାର୍କ କେବେ ପ୍ରତିଷ୍ଠା କରାଯାଇଥିଲା ନା ଆପଣମାନେ କହିବେ ଏଷ୍ଟାବ୍ଲିଶ ବାଏ 1936। ମନେ ରହିଲା? ପୁଣି ପଚାରିବ କି ଏଟା କେଉଁଠି ଅବସ୍ଥିତ, ଲୋକେଟେଡ୍ ବାଏ, ତ ଆପଣମାନେ କହିବେ କେଉଁଠି ନା ଆମର ୟୁକେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କେଉଁ ଡିଷ୍ଟ୍ରିକ୍ଟ ନା ଆପଣମାନେ କହିବେ ନୈନିତାଲ। ଠିକ୍ ଅଛି, ନୈନିତାଲ ଡିଷ୍ଟ୍ରିକ୍ଟର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଯାଇକି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା ଆମେ କହିପାରିବା ହେଲି ନ୍ୟାସନାଲ୍ ପାର୍କ ଅବସ୍ଥିତ, ଯେଉଁଟାକି 1936ରେ ଏଷ୍ଟାବ୍ଲିଶ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, Which is the biggest national park of India? ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କର ନାମ କ'ଣ କୁହନ୍ତୁ? ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କର ନାମ କ'ଣ? ନା ଆପଣମାନେ କହିବେ option C, Hemis National Park. Hemis National Park ହେଉଛି ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ, ଲୋକେଟେଡ୍ ବାଇ ଲଦାଖ। ପଚାରିଦେବ କି ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ ଲଦାଖରେ ଅବସ୍ଥିତ। ଯଦି ଆପଣଙ୍କୁ ପଚାରିଦେଲା ବଡ଼ କଥା ନ୍ୟାସନାଲ୍ ପାର୍କ, ଯଦି ପଚାରିବ ସବୁଠାରୁ ଛୋଟ, smallest, which is the smallest national park of India? ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କର ନାମ କ'ଣ? ନା ଆପଣମାନେ କହିବେ ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। କ'ଣ କହିଲି ନା ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ ଏବଂ ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। କ୍ଲିଅର? କେଉଁଠି ଅବସ୍ଥିତ ବଡ଼ ନ୍ୟାସନାଲ୍ ପାର୍କ? ନା ଲଦାଖରେ ଅବସ୍ଥିତ। ଏବଂ ସବୁଠାରୁ ଛୋଟ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି କି ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ। ଠିକ୍ ଅଛି। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଯେ କି ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ ଅବସ୍ଥିତ ଏବଂ ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ଲଦାଖରେ ଅବସ୍ଥିତ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ ମୁଁ ଛାଡ଼ି ଦେଇଛି, କହୁଛି, ନୋଟ୍ କରନ୍ତୁ। ଯଦି ଆପଣଙ୍କୁ ଏକ୍ଜାମରେ ପଚାରିଦେବ କାହ୍ନା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ, ତ ଆପଣମାନେ ନୋଟ୍ କରନ୍ତୁ, କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅବସ୍ଥିତ। ତ ଆପଣମାନେ ଜାଣିଲେ କି ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା ତାକୁ ଆମେ କହିପାରିବା ହେଲି ନ୍ୟାସନାଲ୍ ପାର୍କ। ତାପରେ ସିରେ ଦେଖନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ନା ଆପଣମାନେ କହିବେ ଓଡ଼ିଶା। ଓଡ଼ିଶାର ଯେ କି କେଉଁ ଡିଷ୍ଟ୍ରିକ୍ଟରେ? ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅବସ୍ଥିତ ଏବଂ କାହ୍ନା ନ୍ୟାସନାଲ୍ ପାର୍କ ମନେ ରଖିଥିବେ, ମଧ୍ୟପ୍ରଦେଶରେ ଅବସ୍ଥିତ। କ୍ଲିଅର? ଏଠି ତ ଆମର 15 ନମ୍ବର କୋଶ୍ଚିନ୍ ଗଲା। ବର୍ତ୍ତମାନ ଆମେ ଦେଖିବା 16 ନମ୍ବର କୋଶ୍ଚିନ୍ଟି। ଦେଖନ୍ତୁ କ'ଣ କହୁଛି। Which state has the largest number of national park? କେଉଁ ଷ୍ଟେଟ୍ରେ ଆମେ ଯଦି ଦେଖିବା ସବୁଠାରୁ ଅଧିକ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ଅବସ୍ଥିତ? କ'ଣ କହିବେ? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆଇଛି, ତ ଆପଣମାନେ କହିବେ ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯାଇକି ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଯଦି ଆପଣଙ୍କୁ ପଚାରିବ ମଧ୍ୟପ୍ରଦେଶରେ କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ, ତ ଆପଣମାନେ କହିବେ 11ଟି ନ୍ୟାସନାଲ୍ ପାର୍କ ଯାଇକି ଆମର ମଧ୍ୟପ୍ରଦେଶରେ ଅବସ୍ଥିତ ଏବଂ ମଧ୍ୟପ୍ରଦେଶ ହେଉଛି ଏକ ନମ୍ବର ଷ୍ଟେଟ୍ରେ ଅଛି ଯେଉଁ ଷ୍ଟେଟ୍ରେ କି ଅଧିକ ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? On which river bank Statue of Unity is built? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ନଦୀ କୂଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି, କେଉଁ ନଦୀ କୂଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମର ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ବି, ନର୍ମଦା ନଦୀ। ଠିକ୍ ଅଛି। ନର୍ମଦା ନଦୀ କୂଳରେ ଯାଇକି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 17 ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ଷ୍ଟେଟ୍ରେ ଅବସ୍ଥିତ? ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18, On which river is the Bhakra Nangal Dam of India? କେଉଁ ନଦୀରେ ଯେ କି ଭାକ୍ରାନଗର ଡ୍ୟାମ୍ଟା ଆମର ଅବସ୍ଥିତ? କ'ଣ କହିବେ? ନା ଅପସନ୍ ଡି, ସତଲେଜ। ସତଲେଜ ନଦୀରେ ଯାଇକି ଆମର ଭାକ୍ରାନଗର ଡ୍ୟାମ୍ ଅବସ୍ଥିତ। ଯଦି ପଚାରିବ ଲୋକେଟେଡ୍ ବାଇ, ତ ଆପଣମାନେ କହିବେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଯାଇକି ଆମର ଭାକ୍ରାନଗର ଡ୍ୟାମ୍ଟା ଅବସ୍ଥିତ, ଯେଉଁଟାକି ସତଲେଜ ନଦୀ ଉପରେ ଅବସ୍ଥିତ। ଠିକ୍ ଅଛି। କେଉଁ ଡିଷ୍ଟ୍ରିକ୍ଟ? ହିମାଚଳ ପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟ? ନା ଆପଣମାନେ କହିବେ ବିଳାସପୁର, ବିଳାସପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ହିମାଚଳ ପ୍ରଦେଶର ବିଳାସପୁର ଡିଷ୍ଟ୍ରିକ୍ଟରେ ଭାକ୍ରାନଗର ଡ୍ୟାମ୍ଟା ଆମର ଅବସ୍ଥିତ ସତଲେଜ ନଦୀରେ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The river Yamuna originate from. Yamuna ବା ଆକୁ ଆମେ କହିପାରିବା ଓଡ଼ିଆରେ ଯମୁନା। ଯମୁନା ନଦୀଟା କେଉଁଠୁ ଓରିଜିନେଟ୍ ବା କେଉଁଠୁ ଉତ୍ପନ୍ନ ହୋଇଛି? କ'ଣ କହିବେ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ୟମୁନୋତ୍ରୀ ଗ୍ଲାସିୟର। ଠିକ୍ ଅଛି। ୟମୁନୋତ୍ରୀ ଗ୍ଲାସିୟରରୁ ଯାଇକି ୟମୁନା ନଦୀଟା ବା ଯମୁନା ନଦୀଟା ଓରିଜିନେଟ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20, which is the longest tributary in India? ଭାରତର ଯଦି ଦେଖିବା ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀର ନାମ କ'ଣ? କ'ଣ କହିବେ? ନା ଅପସନ୍ ସି, ୟମୁନା। ୟମୁନା ନଦୀ ହେଉଛି ଭାରତର ଯେ କି ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ନଦୀ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଆମକୁ କ'ଣ ପଚାରିଲା? The world largest number of Ramsar site, 175। ଏଠି କ୍ୱେଶ୍ଚିନ୍ଟି କହିଲା କି ୱାର୍ଲଡରେ ପୁରା, ଆମେ ୱାର୍ଲଡ ଲେବୁଲ୍, ଓଡ଼ିଶା ଲେବୁଲ୍ ନୁହେଁ କି ଆମର ଇଣ୍ଡିଆ ଲେବୁଲ୍ ନୁହେଁ, ପୁରା ୱାର୍ଲଡରୁ ଯଦି ଦେଖିବା କେଉଁ କଣ୍ଟ୍ରିରେ ଯେ କି 175 ରାମସର ସାଇଟ୍ ଅଛି ବା ସେଇ କଣ୍ଟ୍ରିଟା ଆମର ପୁରା ୱାର୍ଲଡର ଲାର୍ଜେଷ୍ଟ ନମ୍ବର, ଯେ କି ସବୁଠାରୁ ଅଧିକା ରାମସର ସାଇଟ୍ ଅଛି କେତୋଟି? ନା 175 ଥିବା ରାମସର ସାଇଟ୍ କେଉଁ କଣ୍ଟ୍ରିରେ ଅଛି ବା କେଉଁ କଣ୍ଟ୍ରି ଏକ ନମ୍ବର ସ୍ଥାନ ବା ଲାର୍ଜେଷ୍ଟ, ସବୁଠାରୁ ଅଧିକା ରାମସର ସାଇଟ୍ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ?
ନା ଆପଣମାନେ କହିବେ ଅପସନ୍ ଡି, ୟୁନାଇଟେଡ୍ କିଙ୍ଗଡମ୍। ଠିକ୍ ଅଛି, ୟୁନାଇଟେଡ୍ କିଙ୍ଗଡମ୍ରେ ଆମର ବା ୟୁକେରେ ସବୁଠାରୁ ଅଧିକ ରାମସର ସାଇଟ୍ ଅଛି। କେତୋଟି ନା 175ଟି। ଠିକ୍ ଅଛି, 21ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏବଂ ସେକେଣ୍ଡ ସ୍ଥାନରେ କିଏ ଅଛି ନା ସେକେଣ୍ଡ ସ୍ଥାନରେ ଆପଣମାନେ କହିପାରିବେ ମେକ୍ସିକୋ। ଠିକ୍ ଅଛି, ମେକ୍ସିକୋ କେତୋଟି ଅଛି ନା 142ଟି ରାମସର ସାଇଟ୍ ଅଛି। ତାପରେ ଯଦି ପଚାରିବ ଇଣ୍ଡିଆରେ କେତୋଟି ଅଛି ନା ଇଣ୍ଡିଆରେ ଆପଣମାନେ କହିବେ ଆଗରୁ ଥିଲା 75ଟି, ପ୍ଲସ୍ 5ଟି ଆଡ଼୍ ହେଇକି ଟୋଟାଲ୍ ବର୍ତ୍ତମାନ ଟାଇମ୍ରେ 80ଟି ରାମସର ସାଇଟ୍ ଇଣ୍ଡିଆରେ ଅଛି। ଏବଂ ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି ନା ଆପଣମାନେ କହିବେ ଓଡ଼ିଶାରେ 6ଟି ରାମସର ସାଇଟ୍ ଅଛି। ଠିକ୍ ଅଛି, ଏବଂ ଆମର ବାୟୋସ୍ଫିୟର ରିଜର୍ଭ କେତୋଟି ଅଛି ଇଣ୍ଡିଆରେ ନା ଆପଣମାନେ କହିବେ 18ଟି ବାୟୋସ୍ଫିୟର ରିଜର୍ଭ, ଯାହାକୁ ଆମେ କହିପାରିବା କି ଜୀବମଣ୍ଡଳ। ଆଉ ନ୍ୟାସନାଲ୍ ପାର୍କ କେତୋଟି ଅଛି ନା ଆପଣମାନେ କହିବେ 106ଟି ନ୍ୟାସନାଲ୍ ପାର୍କ ଆମର ଇଣ୍ଡିଆରେ ଅଛି ଏବଂ ଓଡ଼ିଶାରେ ଯାଇକି ଆମର ନ୍ୟାସନାଲ୍ ପାର୍କ 2ଟି ଅଛି। କ୍ଲିଅର? ବୁଝିପାରିଲେ? ସବୁ ହିଁ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, ଏଠି ଟିକେ ଜୁମ୍ ହେଇଯାଇଛି ଅଧିକା, ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। 22 ଏଠି ଆମକୁ କହୁଛି କି World Wetland Day is observed marking the date of the adoption of the Convention on Wetland on। ଦେଖନ୍ତୁ, ଆମର ଯେଉଁ ରହିଲା କି ୱେଟଲ୍ୟାଣ୍ଡ ଡେ, ଠିକ୍ ଅଛି, ଏଠି କହିଲା କି ୱାର୍ଲଡ ୱେଟଲ୍ୟାଣ୍ଡ ଡେ କେବେ ଅବଜର୍ଭ କରାଯାଇଥିଲା ବା ସେଇ ଦିନକୁ ଆମେ ୱେଟଲ୍ୟାଣ୍ଡ ଡେ ଭାବରେ ପାଳନ କରିଥାଉ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 22ର? ନା ଆପଣମାନେ କହିବେ ଅପସନ୍ ସି, 2 ଫେବୃଆରୀ। ପ୍ରତ୍ୟେକ ବର୍ଷ 2 ଫେବୃଆରୀରେ ୱେଟଲ୍ୟାଣ୍ଡ ଡେଟା ଆମର ଅବଜର୍ଭ କରାଯାଏ। ବା ଆମର ଯଦି ପଚାରିବ ୱେଟଲ୍ୟାଣ୍ଡ ଡେ, ଠିକ୍ ଅଛି, କେବେ କରାଗଲା ନା 1971, 2 ଫେବୃଆରୀ, 2 ଫେବୃଆରୀ 1971ରେ ଯେ କି ଏଇଟା କରାଯାଇଥିଲା ୱେଟଲ୍ୟାଣ୍ଡଟା। ସେଥିପାଇଁ ପ୍ରତ୍ୟେକ ବର୍ଷ 2 ଫେବୃଆରୀରେ ଆମର ୱେଟଲ୍ୟାଣ୍ଡ ଡେଟା ଆମେ ସେଲିବ୍ରେଟ୍ କରିଥାଉ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 23, which is the first Ramsar site in India? ଭାରତର ଯଦି ଆମେ ଦେଖିବା ପ୍ରଥମ ରାମସର ସାଇଟ୍ର ନାମ କ'ଣ କୁହନ୍ତୁ? ଭାରତର ପ୍ରଥମ ରାମସର ସାଇଟ୍ର ନାମ କ'ଣ? ତ ଆପଣମାନେ କହିବେ ଅପସନ୍ ଏ, ଚିଲିକା ଲେକ୍। କେବଳ ଚିଲିକା ଲେକ୍ ନୁହେଁ, ଚିଲିକା ଲେକ୍ ସାଙ୍ଗରେ ଆହୁରି ଗୋଟିଏ ଅଛି, ତା ନାଁ କ'ଣ ନା ଆମର ଖିଲାଡୋ ନ୍ୟାସନାଲ୍ ପାର୍କ। ନୋଟ୍ କରନ୍ତୁ, ଖିଲାଡୋ ନ୍ୟାସନାଲ୍ ପାର୍କ। ଖିଲାଡୋ ନ୍ୟାସନାଲ୍ ପାର୍କ ଯଦି ପଚାରିବ କେଉଁଠି ଅବସ୍ଥିତ, ତ ଆପଣମାନେ କହିବେ ରାଜସ୍ଥାନରେ ଅବସ୍ଥିତ। ଆଉ ଚିଲିକାଟା କେଉଁଠି ଅବସ୍ଥିତ ନା ଓଡ଼ିଶାର ଅବସ୍ଥିତ। ଠିକ୍ ଅଛି, ଚିଲିକା ଲେକ୍ ଏବଂ ଖିଲାଡୋ ନ୍ୟାସନାଲ୍ ପାର୍କ ଏଇ ଦୁଇଟି ସାଇଟ୍ ଯେ କି ପ୍ରଥମେ ଯେ କି ଭାରତରୁ ରାମସର ସାଇଟ୍କୁ ଯାଇଥିଲା। ମନେ ରଖିଥିବେ, କେବଳ ଚିଲିକା ନୁହେଁ, ଚିଲିକା ସାଙ୍ଗରେ ଖିଲାଡୋ ନ୍ୟାସନାଲ୍ ପାର୍କ ଯାଇଥିଲା। ଦୁଇଟା ମଧ୍ୟରୁ ଯେଉଁଟା ଆପଣଙ୍କୁ ଅପସନ୍ରେ ଦେଇଥିବ, ଆପଣ ସେଇଟାକୁ କରିବେ କରେକ୍ଟ ଆନ୍ସର। ଯେହେତୁ ଆମକୁ ଚିଲିକା ଲେକ୍ ଦେଇଛି, ଆମେ ଚିଲିକା ଲେକ୍କୁ କରିବା କରେକ୍ଟ ଆନ୍ସର। ମନେ ରହିଲା? କେବେ ଯାଇଥିଲା ନା 1981ରେ ଯେ କି ରାମସର ସାଇଟ୍କୁ ଯାଇଥିଲା। ଠିକ୍ ଅଛି, ଆଉ ଯଦି ଆପଣଙ୍କୁ ପଚାରିବ ଓଡ଼ିଶାର କେଉଁ ସାଇଟ୍ଟା ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା, ଯେହେତୁ ଓବିୟସଲି ଇଣ୍ଡିଆର ପ୍ରଥମ ମାନେ ଯେଉଁଟା ଓଡ଼ିଶାରେ ଅବସ୍ଥିତ, ଆମେ ଓଡ଼ିଶାର ବି ଚିଲିକା ଲେକ୍ଟାକୁ କରିବା ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23 ଦେଖିଲେ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ଦେଖନ୍ତୁ କ'ଣ କହୁଛି, which of the following colors represent Australian the logo of Olympics? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚନ୍ ଟିକେ ପ୍ରଥମେ ଏଠି ଆପଣମାନେ ବୁଝନ୍ତୁ କ୍ୱେଶ୍ଚନ୍ଟି କ'ଣ କହୁଛି। Which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କଲର୍ଟା ଯେ କି ଆମର ଅଲମ୍ପିକ୍, ଠିକ୍ ଅଛି, ଅଲମ୍ପିକ୍ର ଯେଉଁ ଲୋଗୋ ରହୁଛି ନା, ଲୋଗୋରେ କେତୋଟି କଲର୍ ଥାଏ ନା ଆପଣମାନେ କହିବେ ଅଲମ୍ପିକ୍ ଲୋଗୋରେ 5ଟି କଲର୍ ଥାଏ। ଠିକ୍ ଅଛି, ଏଇ ଯେଉଁ 5ଟି କଲର୍ ମଧ୍ୟରୁ, ଠିକ୍ ଅଛି, କେଉଁ କଲର୍ଟା ଅଷ୍ଟ୍ରେଲିଆନକୁ ରିପ୍ରେଜେଣ୍ଟ କରିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 24? ନା ଆପଣମାନେ କହିବେ ଅପସନ୍ ଡି, ଗ୍ରୀନ୍। ଗ୍ରୀନ୍ କଲର୍ଟା ଯେ କି ଅଷ୍ଟ୍ରେଲିଆନକୁ ରିପ୍ରେଜେଣ୍ଟ କରିଥାଏ। ଠିକ୍ ଅଛି, କ୍ୱେଶ୍ଚନଟି ଆପଣଙ୍କୁ ପଚାରିଦେବ କି ଅଲମ୍ପିକ୍ ଲୋଗୋରେ କେତୋଟି ରିଙ୍ଗସ୍ ଥାଏ, ତ ଆପଣମାନେ କହିବେ 5ଟି ରିଙ୍ଗସ୍ ଥାଏ ଏବଂ 5ଟି ରିଙ୍ଗସରେ 5ଟି କଲର୍ ଥାଏ। ତନ୍ମଧ୍ୟରୁ ଗ୍ରୀନ୍ କଲର୍ଟା ଯେ କି ଆମର ରିପ୍ରେଜେଣ୍ଟ କରେ ଅଷ୍ଟ୍ରେଲିଆନକୁ। ଠିକ୍ ଅଛି, କ୍ଲିଅର? ବୁଝିପାରିଲେ? ପ୍ରଥମେ ଆମେ ସେ 5ଟା କଲର୍ର ନାମ ବି ମଧ୍ୟ ଜାଣି ରଖିବା। ଠିକ୍ ଅଛି, 5ଟା କଲର୍ର ନାମ 5ଟା କଣ୍ଟିନେଣ୍ଟକୁ ଇଣ୍ଡିକେଟ୍ କରେ ବା ରିପ୍ରେଜେଣ୍ଟ କରେ। ପ୍ରଥମେ ଆପଣଙ୍କୁ ପଚାରିଲା କି ରେଡ୍ କଲର୍ କାହାକୁ କରେ ନା ଆପଣମାନେ କହିବେ ଆମେରିକା। ଆମେରିକା ରେଡ୍ କଲର୍ଟା ଯେ କି ଆମେରିକାକୁ ରିପ୍ରେଜେଣ୍ଟ କରେ। ତାପରେ ଆଉ କେଉଁ କଲର୍ ରହୁଛି ନା ଗ୍ରୀନ୍। ଗ୍ରୀନ୍ କଲର୍ ତ ଆପଣମାନେ ଜାଣିଲେ ଅଷ୍ଟ୍ରେଲିଆନକୁ ରିପ୍ରେଜେଣ୍ଟ କରେ। ସେମିତି ବ୍ଲାକ୍ କଲର୍ କାହାକୁ ରିପ୍ରେଜେଣ୍ଟ କରେ ନା ବ୍ଲାକ୍ ଯେ କି ଆମର ଆଫ୍ରିକା। ଠିକ୍ ଅଛି, 5ଟା କଣ୍ଟିନେଣ୍ଟ ନାଁ କହିବି। ବ୍ଲାକ୍ କଲର୍ ଯେ କି ଆଫ୍ରିକାକୁ ରିପ୍ରେଜେଣ୍ଟ କରେ। ତାପରେ ବାକି ରହିଲା କି ବ୍ଲୁ। ବ୍ଲୁ କଲର୍ କାହାକୁ ରିପ୍ରେଜେଣ୍ଟ କରେ ନା ବ୍ଲୁ ଆପଣମାନେ କହିପାରିବେ କି ଏଇଟା ଯେ କି ୟୁରୋପ। ଠିକ୍ ଅଛି, ବ୍ଲୁ କଲର୍ ୟୁରୋପ। ଆଉ ବାକି ରହିଲା ଆମର ଏସିଆ ମହାଦେଶ, ୟେଲୋ। ୟେଲୋ କଲର୍ଟା ଆମର ଏସିଆ ମହାଦେଶକୁ ରିପ୍ରେଜେଣ୍ଟ କରେ। ଠିକ୍ ଅଛି। ପ୍ରଥମେ ରେଡ୍ ଗଲା ଆମର ଆମେରିକା, ଗ୍ରୀନ୍ ଗଲା ଅଷ୍ଟ୍ରେଲିଆ, ବ୍ଲାକ୍ ଗଲା କାହାକୁ ନା ଆଫ୍ରିକା, ବ୍ଲୁ କଲର୍ ଗଲା ଆମର ୟୁରୋପ, ୟେଲୋ କଲର୍ ଗଲା ଏସିଆ ମହାଦେଶ। ଏଇ ପାଞ୍ଚଟା କଲର୍ ଯେ କି ଅଲମ୍ପିକରେ ପାଞ୍ଚଟା ଲୋଗୋ ଥାଏ, ପାଞ୍ଚଟା ଲୋଗୋର ପାଞ୍ଚଟା କଲର୍ ଥାଏ। ଏ ପାଞ୍ଚଟା କଲର୍ ପାଞ୍ଚଟା କଣ୍ଟିନେଣ୍ଟକୁ ଯେ କି ରିପ୍ରେଜେଣ୍ଟ କରିଥାଏ। କେଉଁ କଲର୍ କେଉଁ କେଉଁ କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରିଥାଏ, ସେଟା ବି ମଧ୍ୟ କହିଲି, ନୋଟ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The logo of Olympic Game consists of how many rings? ଦେଖନ୍ତୁ, ଅଲମ୍ପିକ୍ ଗେମ୍ରେ କେତୋଟି ରିଙ୍ଗସ୍ ଥାଏ ଆପଣମାନଙ୍କୁ କହିଲି ନା ଆପଣମାନେ କହିବେ ଅପସନ୍ ସି, ପାଞ୍ଚଟି। ଅଲମ୍ପିକ୍ ଗେମ୍ରେ ଯାଇକି ପାଞ୍ଚଟି ରିଙ୍ଗସ୍ ଥାଏ। ପାଞ୍ଚଟି ରିଙ୍ଗସ୍ ପାଞ୍ଚଟା କଲର୍କୁ ଇଣ୍ଡିକେଟ୍ କରେ ଏବଂ ସେ ପାଞ୍ଚଟା କଲର୍ ପାଞ୍ଚଟା କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The Indian Olympic Association was formed. କ'ଣ କହିଲା ନା ଆମର ଯେଉଁ ଇଣ୍ଡିଆନ୍ ଅଲମ୍ପିକ୍ ରହିଲା ବା ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ଟା କେବେ ଗଠନ କରାଯାଇଥିଲା? 26ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, 1927। 1927ରେ ଯାଇକି ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ଟାକୁ ଯାଇକି ଫର୍ମ ଗଠନ କରାଯାଇଥିଲା। କ୍ଲିଅର ସାଙ୍ଗମାନେ? ଇଏ ଥିଲା ଆମର କିଛି ମିକ୍ସିଂ କୋଶ୍ଚିନ୍, ଯେ କି କୌଣସି ପର୍ଟିକୁଲାର ସବଜେକ୍ଟକୁ ଇଏ ମେନସନ୍ କରୁନି। ଆମର ଓଡ଼ିଶା ଏବଂ ଇଣ୍ଡିଆ ଉପରୁ ପୁରା ମିକ୍ସିଂ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ଆଣିଥିଲି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର OSSSC exam point of ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛୁ। ଜୟ ଜଗନ୍ନାଥ।